ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ନମସ୍କାର ଦୋସ୍ତ, ସାଙ୍ଗମାନେ। ଆଜି ଆମ କୁନି ମାମାକୁ ଆଣିତେ ଯିବି। ଏବେ ବାହାରିଛୁ ଆମେ କୁନି ମାମାକୁ ଆଣିବା ପାଇଁ। ଆମ ମିସେସ୍ର ଏବେ ପିଲା ହେଇଛି, ତ ତାଙ୍କ ବାପ ଘରେ ସେ ଅଛନ୍ତି। ଏବେ ଆମେ ଯିବୁ ମୋ କୁନି ମାମାକୁ ଆଣିବା ପାଇଁ। ତ କୁନି ମାମାକୁ ବାହାରିଗଲୁ ଆମେ। କାର୍ ନେବା, କାର୍ ନେଇକି ଯିବୁ କୁନି ମାମାକୁ ଆଣିବା ପାଇଁ। କ୍ୟୁଟ୍ କୁନି ମାମାକୁ। କୁନି ମାମାକୁ କେତେ ଦିନ ହେଲା ମୁଁ ଦେଖିନାହିଁ। ତ ଯାଉଛି ଏବେ, ମୁଁ କୁନି ମାମାକୁ ନେଇକି ଆସିବି। ଚାଲନ୍ତୁ ଯିବା, ବ୍ଲଗ୍ରେ ବନି ରୁହନ୍ତୁ। ଚାଲନ୍ତୁ ଆମେ ଯିବା। ଯିବା, ରାସ୍ତାରେ ଆମେ ଚାଲିଛୁ, ଚାଲି ଚାଲି ଯିବୁ କାର୍ ପାଖକୁ। ତ ଏବେ ରାସ୍ତାରେ ଚାଲିଛୁ ଆମେ, କାର୍ ପାଖାପାଖି ପହଞ୍ଚିଗଲୁ ଆମେ। କାର୍ଟା ଗାଁ ପାଖାପାଖି କାର୍। ତ କାର୍ ପାଖକୁ ଚାଲିକି ଯିବା ପାଇଁ ପଡ଼ୁଛି। ବାଇକ୍ ନେଇକି ସେଠି ରଖିବା ପାଇଁ ପଡ଼ିବ। ପୁଣି ଟିକେ ଚାଲି ଚାଲି ପଳେଇ ଯାଉଛେ। ତ ମୁଁ ବହୁତ ଖୁସି ଅଛି, ଆଜି କୁନି ମାମାକୁ ଆଣିବାକୁ ଯାଉଛି। ମୋ ଘରେ ବି ବହୁତ ଖୁସି ଅଛନ୍ତି। ମୋର ଝିଅ ନାଁ ଦେଇଛି କଟିମା, ଦେଇଛି କଟିମା। ମୁଁ ତାଙ୍କୁ କଟିମା ବୋଲିକା ଡାକେ ମୋ କୁନି ଝିଅକୁ। ମୋ କଟିମା ସିଏ। ଏବେ ଯିବା, କାର୍ ପାଖାପାଖି ପହଞ୍ଚିଗଲୁ। ତ ଏବେ ଗାଡ଼ି ପାଖରେ ଆମେ ପହଞ୍ଚିଗଲୁ ଆସିକି। ଏବେ ଆମ ଗାଡ଼ିରେ ବସିବୁ। ତ ଏବେ ଆମେ ଗାଡ଼ିରେ ବସିଗଲୁ। ଏବେ ଆମ କୁନି ମାମାକୁ ଆଣିବା ପାଇଁ ଯିବା। ଯିବାଇ ଯିବାଇ ଚନ୍ଦନା।
ଚନ୍ଦନା
ଯିବାଇ। ରୁଆ ଚାଲିଛି। ଚାଲେ ଚାଲେ, 2 ଘଣ୍ଟା ଆଉ ଟିକେ ଗାଣ୍ଡି ମାରିଆ। ଚାଲେ ପଳେ।
ସକାଳୁ।
ରାସ୍ତାରେ ଠିଆ ହେଇଛ, ଗାଡ଼ି ବଜେଇଦେନେ ହବନି ତ କିଛି?
ତମେ ରାଇମୁଣିଆ ଦୁର୍ଗ।
ଗାଡ଼ି ବୁଲିକି ବୁଲଉଛନ୍ତି।
ହଁ।
ଯିବା ଆସ, ପତା ବାବୁ କତି ଯିବା, ଆସନ୍ତୁ।
12 କିଲୋମିଟର ଖଣ୍ଡେ ହବ।
ଭିଡ଼ିଓ। ତ ଏବେ ଆମେ ରାସ୍ତାରେ ଚାଲିଛୁ। କେତେ ସୁନ୍ଦର। ଏବେ ଅମ୍ବରଦା ପହଞ୍ଚିଗଲୁ ଆମେ। ଆଉ କିଛି ସମୟ ପରେ ରାସବନ୍ଧୁପୁର ପହଞ୍ଚିବୁ। ରାସ୍ତାରେ ଚାଲିଛୁ। କେତେ ସୁନ୍ଦର ଲାଗୁଛି ଗଛ, ସବୁଜ କଲରରେ ବହୁତ ସୁନ୍ଦର ଲାଗୁଛି। ଏବେ ମାର୍କେଟ ଆମେ ପହଞ୍ଚିଗଲୁ, ଅମ୍ବରଦା ମାର୍କେଟ। ଏବେ ଆମେ ମାର୍କେଟ ଆସି ପହଞ୍ଚିଯାଇଛୁ। ଇଏ ହେଉଛି ଅମ୍ବରଦା ବଜାର ମାର୍କେଟ। ତ ୟା ପରେ କଲେଜ ଅଛି। କଲେଜ ଆପଣମାନଙ୍କୁ ଦେଖେଇବି କଲେଜ। ଇଏ ହେଉଛି ଷ୍ଟେସନ, ଆପଣମାନେ ଦେଖିପାରୁଥିବେ, ଇଏ ଷ୍ଟେସନ, ରେଲୱେ ଷ୍ଟେସନ। ତ ଅମ୍ବରଦା ମାର୍କେଟରେ ଷ୍ଟେସନ ଅଛି। ତ ଅମ୍ବରଦା କଲେଜ ଏଇଠି ଏବେ। ତ ଆମେ କଲେଜ ପାଖରେ। ଇଏ ହେଉଛି ଅମ୍ବରଦା କଲେଜ, ସେ ରାସ୍ତାଟା ଯେଉଁ କଲେଜ ଗଲା। ଏବେ ପିଲାମାନେ କଲେଜ ଆସୁଛନ୍ତି ସବୁ, ଟାଇମ୍ ହେଇଗଲାନି କଲେଜ ଆସିବା ଟାଇମ୍। ତ କଲେଜ ଯାଉଛନ୍ତି ପିଲାମାନେ ସବୁ। 4 ଘଣ୍ଟା ଗେଟ୍ ଗୋଟେ ପକେଇକି ରଖିବ, 15 ମିନିଟ୍ 20 ମିନିଟ୍ ନାକା ଗୋଟେ ଗେଟ୍ ପକେଇ ରଖିନେ ଜଣ କେତେ ମଜା ଚାହିଁକି ରହିବ। ବହୁତ ସମୟ ଗେଟ୍ଟା ପକେଇକି ରଖିବ। ଏକା 2ଟା ନାକା ଗାଡ଼ି ପାସ୍ କରିବ, ତାହେଲେ ଯାଇକି ଛାଡ଼ିବ। ପୁଣି ଗାଡ଼ି ଏଠି ଷ୍ଟେସନ ପାରନେ, ଷ୍ଟେସନ ପାରନେ ଯାଇକି ଛାଡ଼ିବ, ତାହେଲେ ଘୁରି ଚାଲିବ ପଛରୁ।
ଷ୍ଟେସନ ମାଷ୍ଟର ସିଗ୍ନାଲ ଦେନେ ଯାଇକି ଗେଟ୍ ଲକ୍।
ଏବେ ଗେଟ୍ ପଡ଼ିଛି, ଟ୍ରେନ୍ ଏବେ ଆସୁଛି। ଆସିଲା ପରେ ସେ ପାସ୍ ହେଲା ପରେ ଯାଇ ଗେଟ୍ ଉଠିବ କି ପୁଣି ଆଉ ଗୋଟେ ଟ୍ରେନ୍ ଆସିବ, କହି ହେଉନାହିଁ। ତ ଏବେ ଟ୍ରେନ୍ ଯାଉଛି, ଯାଇସାରିଲା ପରେ ପୁଣି ଆମେ ଯିବୁ। ତ ଏବେ ଗେଟ୍ ଉଠିଲା, ତ ଏବେ ଆମେ ଯିବୁ। ଆମେ ଆସିକି ପହଞ୍ଚିଗଲୁ ବାଙ୍କବଣ। ଏ ବାଙ୍କବଣ ରାସ୍ତା ତ ହାତୀ ପ୍ରବଳ ବାହାରନ୍ତି ଏଠି ରାସ୍ତାରେ। ତ ଇଏ ହେଉଛି ଖୁଣ୍ଟା ବଣ, ଏଠି ବି ହାତୀ ବହୁତ ବାହାରନ୍ତି। ତ ବାଙ୍କବଣ ଏତେ ବେଶୀ ଏଠି ହାତୀ ଅଛନ୍ତି। ତ ଏଠି ରାସ୍ତାରେ, ଏଇ ଯେଉଁ ରାସ୍ତାରେ ଯେଉଁ ଚାଲିଛୁ, ଏଇ ରାସ୍ତାରେ ବହୁତ ରାସ୍ତା ଉପରେ ଛିଡ଼ା ହୁଅନ୍ତି ହାତୀ ସନ୍ଧ୍ୟା ଟାଇମ୍ରେ। ତ ଇଏ କେତେ ସୁନ୍ଦର ଲାଗୁଛି ଯାହାକି ଦେଖନ୍ତୁ, ଗଛ ବହୁତ ସୁନ୍ଦର ଲାଗୁଛି। ତ ଆପଣମାନେ ଦେଖିପାରୁଥିବେ। ଆପଣ ଦେଖୁଥିବେ କେତେ ସୁନ୍ଦର ଲାଗୁଛି, ଯାହାକି ଜଙ୍ଗଲ ଏତେ ସୁନ୍ଦର ଲାଗେ ଯାହାକି ରହିଯିବା ପାଇଁ ଇଚ୍ଛା ହୁଏ। ତ ଆଉ କିଛି ସମୟ ଭିତରେ ଆମେ ବି ପହଞ୍ଚିଯିବୁ। ଆମେ ଖୁଣ୍ଟା ବଣ ପାରିଗଲେ ଆଉ କିଛି ଅଳ୍ପ ବାଟ ଅଛି ଯାହାକି ଆମେ ପହଞ୍ଚିବା ପାଇଁ। ତେବେ ଏବେ ଜଙ୍ଗଲ ବାହାରିବୁ, ବାହାରିଲା ପରେ ଆମେ ରାସଗୋବିନ୍ଦପୁର ପହଞ୍ଚିବୁ। ଏବେ ଆସି ମାର୍କେଟ ପହଞ୍ଚିଗଲୁ। ଇଏ ହେଉଛି ମାର୍କେଟ, ରାସଗୋବିନ୍ଦପୁର ମାର୍କେଟ। ତ ମାର୍କେଟ ଆମେ ପହଞ୍ଚିଗଲୁ। ଇଏ ହେଉଛି କଲେଜ ପଡ଼ିଆ। ରାସଗୋବିନ୍ଦପୁର କଲେଜ ପଡ଼ିଆ ଇଏ ଦେଖିପାରୁଥିବେ। ଯେଉଁ ବିଲ୍ଡିଂଟା ଦିଶୁଛି ସେ ହେଉଛି କଲେଜ। ଏଠି ବାଁକୁ ଡାହାଣକୁ ନିଅ। ତ ଏବେ ପହଞ୍ଚିଗଲେ। ଇଏ ହେଉଛି ହାଟ ପଡ଼ିଆ, ଯେଉଁ ସେ ନେଳିଆ ନେଳିଆ ଦିଶତା ଦିଶୁଛି ହାଟ ପଡ଼ିଆ। ଆଉ ଟିକେ ଆଗକୁ ଚାଲ, ଗଲାବେଳକୁ ସେପଟେ ବାହାରି ପଡ଼ିବା, ଏବାଟେ ଦେଖି ବାହାରି ପଳେଇବା ହାଟ ପଡ଼ିଆ ଆଗ ଦେଇକି ରାସ୍ତାଟା।
ଏଇଠି ତ କାଦ ପୁରା।
ହୁଁ, ସେଇଠି ସେତିକି ପୁରା କାଦ।
ସେ କାଦ ପାଇଁ ତ ଏ ବାଟେ ଆସିବା କଥା।
ତ ଆମେ ପହଞ୍ଚିଗଲୁ ଆମ ଶ୍ୱଶୁର ଘରେ। ତ ଇଏ ହେଉଛି ଆମ ଶ୍ୱଶୁର ଘରେ ତାଙ୍କର। ଫାଇନାଲି ଆମ କୁନି ମାମାକୁ ନେବା ପାଇଁ ପହଞ୍ଚିଗଲୁ। ଏବେ ଯିବା ଆମ କୁନି ମାମାକୁ ନେବା ଆଣିବା ପାଇଁ। ତ ଗାଇସ୍, ଦେଖନ୍ତୁ ମୋ କୁନି ମାମା କେମିତି ଯିବା ପାଇଁ ରେଡ଼ି ହେଇକି ଅଛନ୍ତି। ତ ଏବେ ଆମେ ପହଞ୍ଚିଗଲୁ।
ଆଜ୍ଞା, 933।
ଫାଇନାଲି ମୋ କୁନି ମାମା ଶୋଇଯାଇଛି, ଏବେ ଶୋଇଛି। ଆସ ଆସ ରତ୍ନା।
925।
ଚାରିଟା। ହୁଁ, ଫ୍ୟାନ୍ଟା ଦିଅ, ଏଇ ବଡ଼ ଫ୍ୟାନ୍ଟା ନେବ ଦିଅ।
ହଁ।
ତ ଏବେ ଆମେ ଆସି ପହଞ୍ଚିଗଲୁ।
ହଁ, ଆସିଛି। ହଁ।
କୁନି ମାମା ଆମର ଶୋଇଯାଇଛନ୍ତି, ତାକୁ ବାହାରିକି ନ। କୁନି ମାମା ଶୋଇଛି, କୁନି ମାମା ଶୋଇଛି। ଫାଇନାଲ୍ ଏବେ ପଳେଇବା ବାଟ ଦେଇକି। ତ ଆସିଗଲୁ ଏବେ ଗାଡ଼ି ପାଖରେ। ଫାଇନାଲ୍ ଏବେ ଆମେ ଚାଲିଲୁ ଘରକୁ। କଟିମା ଶୋଇଛି, ହଁ କଟିମା।
ହଁ, ସେତିକି ଭିଡ଼ିଓ କର। ରାସ୍ତା ସାରା ବୋଧେ ଭିଡ଼ିଓ କରିବା।
ହୁଁ।
16 କିଲୋମିଟର ହେଲା ତମ ଶାଶୁ।
ଫାଇନାଲି ଆମେ ଘର ପହଞ୍ଚିଗଲୁ। ଇଏ ଆମ ମନ୍ଦିର। ଆମେ ଆସି ପହଞ୍ଚିଗଲୁ ଆମ ଘର ପାଖରେ, ପୁରା ଆଗରେ। ଇଏ ହେଉଛି ଆମ ଘର। ପହଞ୍ଚିଗଲେ, ତ ଏବେ ଓହ୍ଲେଇବା। ଯେଉଁ ଭାଇମାନେ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ ତଳେ ନମ୍ବର ଦିଆଯାଇଛି। ଯେଉଁ ଜାଗାକୁ ଯାଇ ଯିବେ, ଆପଣଙ୍କୁ ନିଆଯିବ ସେଇ ଜାଗାକୁ। ଆସିକି ଘର ଧରିଗଲୁ, ଆମ ଘର ଆଗରେ।
ଘର ପାଖରୁ ଶୋଇକି ଆଇଛ? ହଁ, ଏ ନିଦ ଭାଙ୍ଗୁନି? ଏ ନିଦ ଭାଙ୍ଗୁନି? ଏ ନିଦ ଭାଙ୍ଗୁନି?
ପାଟି କରିବି କାଳେ। ଉଠ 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 ଉଠ। ଏବାରଟା କାବଳ କି ସବେ କି ସବେ। ଉଠ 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 ଉଠ।
ଫାଇନାଲି ଘର ଆମେ ଆସି ପହଞ୍ଚିଗଲୁ। ବହୁତ ଖୁସି, ପୁଣି ମାମା ଘରକୁ ଆସିଯାଇଛି, ତା ମା ବି ବହୁତ ଖୁସି। କୁନି ମାମା ଏବେ କ୍ଷୀର ଖାଉଛି ତା ବୋଉ ପାଖରେ। ତ ଆମ ଭିଡ଼ିଓଟା ଏବେ ଶେଷ କରୁଛୁ। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଜୟ ଜଗନ୍ନାଥ।